ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ଜଗତର ଏହି ନାଁକରା କଳାକାର ଚୁକ୍ତି ଖିଲାପ କରିଥିବା ନେଇ ଅଭିଯୋଗ ହୋଇଛି। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଔପଦାରେ ଅଭିଯୋଗ ହୋଇଛି। ଚୁକ୍ତି ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦିଆଯାଇଛି। ଚୁକ୍ତି ମୁତାବକ ଜୁନ୍ 21 ତାରିଖଠାରୁ ଯୋଗ ଦେଇ ନିଜର କାର୍ଯ୍ୟନିର୍ବାହ କରିବା କଥା, କିନ୍ତୁ 15 ଦିନ ବିତି ଯାଇଥିଲେ ବି ଆଖଡ଼ା ଘରକୁ ଆସିନାହାନ୍ତି କିମ୍ବା ତାଙ୍କର ଦେଖା ନାହିଁ ବୋଲି ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା କଳାକାର ଦୈତାରୀ ପଣ୍ଡା। ସେ କହିଛନ୍ତି କି ସେ କାହାଠୁ ଟଙ୍କା ଆଣିନାହାନ୍ତି, ଯାତ୍ରା ପାର୍ଟି ମାଲିକ ତାଙ୍କ ନାଁରେ ମିଛ କହୁଛନ୍ତି। ତେବେ ଦୈତାରୀ ପଣ୍ଡା ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହୁଛନ୍ତି କି ସେ କାହାଠାରୁ ଟଙ୍କା ନେଇନାହାନ୍ତି, ଯାତ୍ରା ପାର୍ଟି ପକ୍ଷରୁ ତାଙ୍କ ନାଁରେ ମିଛ କଥା କୁହାଯାଉଛି। ତେବେ ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା ପହଞ୍ଚିଛି। ଯାତ୍ରା ଜଗତର ଏହି ନାଁ କରା କଳାକାର ଚୁକ୍ତିର ଖିଲାପ କରିଥିବା ନେଇ ଅଭିଯୋଗ ହୋଇଛି। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଔପଦାରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦିଆଯାଇଛି। ତେବେ ଚୁକ୍ତି ମୁତାବକ ଜୁନ୍ 21 ତାରିଖଠାରୁ ଯୋଗ ଦେଇ ନିଜର କାର୍ଯ୍ୟ ନିର୍ବାହ କରିବା କଥା, କିନ୍ତୁ 15 ଦିନ ମଧ୍ୟ ସେ ଏପର୍ଯ୍ୟନ୍ତ ଆଖଡ଼ା ଘରକୁ ଆସିନାହାନ୍ତି।
ତାଙ୍କ ସହିତ ଚୁକ୍ତିନାମା ଯାହା ହେଇଥିଲା 3 ମାସର ସମ୍ପୂର୍ଣ୍ଣ ପଇସା ପଇଠ କରି 2023 ମସିହା ପାଇଁ ଆପଣ ପାର୍ବତୀ ୟୁନାଇଟେଡ଼୍ ଚାକିରି କରିବା ପାଇଁ ଏଗ୍ରିମେଣ୍ଟ ମୁତାବକ ତାଙ୍କର ଯେତିକି ପରସେଣ୍ଟ ହେଇଥିଲା ଦରମା କଥାବାର୍ତ୍ତା ଅଫିସରେ 60 ଭାଗ ସିଏ ଦରମା ଅଫିସ ଠାରୁ ନେଇ 27 ତାରିଖ ଦିନ ଆମର ଆଖଡ଼ା ପୂଜା, ଯେତେବେଳେ ଆଖଡ଼ା ପୂଜା ହେଲା ତାଙ୍କ ନାଁରେ ସେ ନିଜେ ନାଟକ ବି କାଢ଼ିଥିଲେ। ଆଜି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଦୈତାରୀ ପଣ୍ଡା ତୋତେ ସଲାମ, ନିଜେ ରାଇଟର ଡାଇରେକ୍ଟରଙ୍କ ସହିତ କଥା ହେଇ ନାଟକ ଇଏ ହେବ, ନାଟକର ନାଁ ଦିଆଯିବ ଦୈତାରୀ ପଣ୍ଡା ତୋତେ ସଲାମ। ନାଟକର ଷ୍ଟୋରି ତିଆରି କରି ଯେତେବେଳେ 27 ତାରିଖ ଦିନ ସେ ଆମ ଗହଣରେ ନ ପହଞ୍ଚିଲେ, ତା ପୂର୍ବଦିନ ଆମର ବାବୁ ଫୋନ୍ ଯୋଗାଯୋଗ କଲେ, କୌଣସି ହିସାବରେ ସେ ଫୋନ୍ ଉଠେଇଲେ ନାହିଁ।
ଏହା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଟଙ୍କା ଆଣିନି କି ଚୁକ୍ତିବଦ୍ଧ ହେଇନାହିଁ। ମୁଁ 4 ମାସ ପାଇଁ କଣ୍ଟ୍ରାକ୍ଟ କରିଥିଲି, 4 ମାସ ସେଠି କାମ କରି ପଇସା କରିଥିଲି, କିନ୍ତୁ ମୋର ଆଉ କୌଣସି ଚୁକ୍ତି ନାହିଁ। କିନ୍ତୁ ମୁଁ ରହିବା ପାଇଁ କହିଥିଲି, କିନ୍ତୁ ରହିବା ପାଇଁ ଦେଖିଲି ଯେତେବେଳେ ସେ ଯୋଉ ଆର୍ଟିଷ୍ଟ ମାନେ ବୁକ୍ କଲେ, ସେମାନଙ୍କ ସହିତ କାମ କରିବା ପାଇଁ ମୋତେ ପସନ୍ଦ ହେଲାନି। ତଥାପି ରାଇଟର ଡିରେକ୍ଟର ମୁଁ ଯାହାକୁ ଚାହିଁଲି, ସେମାନେ ବି ତାକୁ ବି ବୁକ୍ କଲେନି। ତେଣୁ ମୋତେ ଭଲ ଲାଗିଲାନି। ମୋର ପୁରୁଣା ପାର୍ଟି ଯୋଉଠି ମୁଁ 22 ବର୍ଷ ଥିଲି, ସେଠି ପଳେଇ ଆସିଲି।